ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ସମସ୍ତେ ଆସିଛୁ। ତାଙ୍କ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିବୁ ବୋଲି ତାଙ୍କ ପାଖେ ଆଜି ସମର୍ପଣ କରିଯିବୁ।
ନୂଆ ସରକାର ଗଠନ ହେବ ଏବଂ ପୁରୀ ଜିଲ୍ଲାକୁ ଅନେକ ଗୁରୁ ଦାୟିତ୍ୱ ମିଳିବ, ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ପ୍ରଭୁଙ୍କ ନିର୍ଦ୍ଦେଶ ବିନା ଏଠି କିଛି ବି ହୁଏନି। ପ୍ରଭୁଙ୍କ ନିର୍ଦ୍ଦେଶ ଅଛି କି ବିଜେପି ଏଠି ଶାସନ ଭାର ସମ୍ଭାଳିବ, ସେବା କରିବ। ଦେଶର ପ୍ରଧାନମନ୍ତ୍ରୀ ମାଗିକି ଯାଇଥିଲେ, କହିକି ଯାଇଥିଲେ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ଏଠି ବିଜେପିର ଶାସନ ଚାଲିବ। ଆସନ୍ତା 10 ତାରିଖରେ ନୂଆ ମନ୍ତ୍ରିମଣ୍ଡଳ ହେବ। ତେଣୁ ସମସ୍ତେ ପ୍ରଭୁଙ୍କୁ ସମର୍ପଣ କରି ସବୁ ବିଧାୟକମାନେ ସେବାରେ ଲାଗିବେ ତାଙ୍କ ଜନତାଙ୍କର। ଏହା ହିଁ କରିବା ପାଇଁ ଆମେ ସମସ୍ତେ ଆସିଛୁ।
ମ୍ୟାଡ଼ାମ, ମନ୍ଦିରରେ ଯେଉଁ ଲାଇଟ୍
ଆପଣ ଆଶା ବ୍ୟକ୍ତ ଥିବ ମନରେ ମହିଳା ଶିଶୁ କଲ୍ୟାଣ ବିଭାଗ।
ଦେଖନ୍ତୁ, କିଛି ଆଶା ନାହିଁ ଏଠି ତ ନେତା ଆମର ନାରାୟଣ। ତେଣୁ ଆମେ ପ୍ରଭୁଙ୍କ ଜିଲ୍ଲାରେ ଅଛୁ, ପ୍ରଭୁଙ୍କ ପାଖେ ଅଛୁ, ଏଇ ଲୋକଙ୍କର ସେବା କରିବୁ। ଯେଉଁ ଯେଉଁ ଅସୁବିଧା ଆମେ ସାମ୍ନା କରୁଥିଲୁ,
ପୂର୍ବ ସରକାରଙ୍କର କିଛି ଆଭିମୁଖ୍ୟ ବଦଳି ଯାଇଛି
ବିରୋଧୀ ଦଳ ଭାବେ ଯେଉଁ କଥାକୁ ଆମେ ଉଠଉଥିଲୁ, ଆଜି ଆମେ ଶାସନକୁ ଆସିଛୁ ପ୍ରଭୁଙ୍କ ଆଶୀର୍ବାଦରୁ, ଗୋଟେ ଗୋଟେ କରି ସେ କଥାକୁ ପୂରଣ କରିବୁ।
ତ
ପ୍ରଭୁ କହିଛନ୍ତି ଗତସ୍ୟ ସୂଚନା ନାସ୍ତି, ଯିଏ ଗଲା ତାର କିଛି କଥା ଧରନ୍ତୁ।
ଅଳିଆ ସଫା କରୁନାହାନ୍ତି।
ଚାରିଦ୍ୱାର ଖୋଲିବ, ଚାରିଦ୍ୱାର ପୁନର୍ବାର ଖୋଲିବ, ଯୋଉଟା କି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ କହିପାରିବିନି, ଯାହା ଜଗନ୍ନାଥ ଯାହାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି ସେ ହିଁ ଓଡ଼ିଶାର ସେବା କରିବେ।
ଚାରିଦ୍ୱାର ଖୋଲିବ, ଯୋଉଟା କି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚୟ ଖୋଲିବ, ନିଶ୍ଚୟ ଖୋଲିବ। ଆଉ ନୂଆ ସରକାର ଆସିବାର 6 ଘଣ୍ଟା ଭିତରେ ଖୋଲିବ।